ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେ। ବେଲେ ଏ ଦିନ ହଉଛେ ରବିବାର ଆଉ ଟାଇମ୍ ହେଲାନ ଇହାଦେ 3:30 ବଜଲାନ। ବେଲେ ଆମେ ଇହାଦେ ଟାଉନ୍ ଯିବାର୍ ଲାଗି ବାହାରୁଛୁଁ। ବହୁତ ଦିନ ହେଲାନ ସପିଂ ନାଇଁ କରବାର୍ କିଛି ନି, ଆଉ ମାସେ ତ ନୁହେଁ, ମାସେ ପାସ୍କେ ହେଲାନ। 15 ଦିନ ତ ମୁଇଁ ମୋର୍ ମା ଘରେ ରହିଥିଲି, ଇନ ରହିଲିନ 8 ଦିନ। ବେଲେ ବହୁତ କିଛି ସପିଂ କରବାର୍ ଅଛେ। ତାରପରେ ଇହାଦେ ପହେଲା ଯିମୁ ପାର୍ଲର। ପାର୍ଲର ଟିକେ ଯାଇକରି ମୋର୍ ବାଲ୍ ଟିକେ ଇଟା ଦେଖୁନ୍, ବହୁତ ବେଲେ ବହୁତ ବଢ଼ି ଯାଇଛେ, ଟିକେ କାଟମି, ସେଥିର୍ ଲାଗି ଯାଉଛୁ ଏହା ପାର୍ଲର। ପାର୍ଲରନୁ ସରିଲା ପରେ ତାରପରେ ଆମେ ଯିମୁ ସପିଂ କରି। ସପିଂ କରି କରି କେତେବେଲେ ଘରକେ ଆଇମୁ ଯେ କିଏ ଜାନିଛେ। ବାକି କାଣା କାଣା ସପିଂ କରମି ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଜ୍ ଆମେ ସପିଂ କରି ଯିମୁ ବୋଲି ନାଇଁ ଭାବିଥେ, ତାମାନେ ଯାଇଥିତେ ଆମର୍ ଘର୍, ମାନେ କି ମୋର୍ ମା ଘର୍ ଯାଇଥିତେ। ବେଲେ ହେନ୍ତା କାମଟେ ଥିଲା, ଯାଇଥିତେ, ତାମାନେ ମୁଇଁ ଘରେ ଥିତି, ଯାଇକରି ସାଙ୍ଗେ ସାଙ୍ଗେ ତାମାନେ ପଲେଇ ଯାଇଥିତେ। ବାକି ସେ କାମଟା ନାଇଁ ବନଲା ବେଲେ ନାଇଁ ଗଲେ ତାମାନେ। ବେଲେ ସେଥିର୍ ଲାଗି ଯାଉଛୁ ଆମେ ସପିଂ କରି। ବେଲେ ଦୁହି ବାବୁଜୀ ବାହାରଲେନ, ଗାଡ଼ି ବାହାର କରୁଛନ୍। ଆଉ ମୁଇଁ ଇହାଦେ ଏଇଟା କବାଟ ଦେଇ ଦୁଆ କରି ତାଲା ତୁଲି ଦେଇକରି ଘର୍ ମାନେ କି ଯିମି ତଲକେ। ବେଲେ ଚାଲୁନ୍, ମୁଇଁ ସପିଂ କଲା ବେଲେ ସେନ ବି ଦେଖାମି ଆପଣମାନଙ୍କୁ, କେନ୍ କେନ୍ ଜାଗା ଯାଉଛେ, କାଁ କାଁ କରୁଛେ, ସବୁ ଦେଖାମି। ଆଉ ଯଦି ମୋର୍ ଭିଡ଼ିଓରେ କିଏ ମାନେ କି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିନେବେ। ଚାଲୁ।
ଦୁଇ ବାବୁଜୀ ତ ଗଲେନ ତଲକେ, ବେଲେ ମୁଇଁ ତାଲା ଦେଇ ସାରିଲିନ, ମୁଇଁ ବି ଏଇଟା ଯାଉଛେଁ ତଲକେ ବାହାରି କରି। ଆଉ ସ୍ତୁତି ତ ଗାଡ଼ିଥି ବଇଛେ, ଆଉ ତାମାନେ କାଣା କରୁଛନ୍, ଗେଟ୍ ଖୋଲୁଛନ୍ ଲେଖା ଲାଗୁଛେ। ବେଲେ ମୁଇଁ ଯାଏସି ତଲକେ। ତଲକେ ଗଲା ପରେ ଫେର୍ ମୁଇଁ ଦେଖାମି ଆପଣମାନଙ୍କୁ। ପୁରା ମୁଇଁ ନାଇଁ ଦେଖେଇଥାଇ ଆମର୍ ଇଟା, ବେଲେ ହେଥିର୍ ଲାଗି ମୁଇଁ ଟିକେ ଟିକେ ଦେଖେଇ ନଉଛେଁ। ବାଇକ୍କେ ରଖିନେଇଛନ୍ ଆଗକେ, ତାରପରେ ଏଟା ଗାଡ଼ିକେ ଇହାଦେ ବାହାର କରବେ। ବେଲେ ଯେନୁ ଇଟା ବାହାର କଲେନ।
କେତେ ପମ୍ପ ଅଛେ ହେ ଚକାଥି?
କମ୍ ଅଛି। ଶୁଭୁଛେ ହେଲେ।
ସେଟା ସବୁ ସେଟା ସେଦିନ ଧରିଥିଲା, କେନେ ପକାଲା କିଏ ଜାନିଛି।
ଦେଖୁନ୍, ମୁଇଁ ପାର୍ଲରନୁ ବି ସାରି କରି ଆସ୍ଲି। ବେଲେ ଇଟା ଯାଉଛୁ ଇହାଦେ OMP ଯିମୁ। ପାର୍ଲରନୁ ପହେଲା ଲାଗିଗଲା ମତେ ଅଧା ଘଣ୍ଟା ପାସ୍କେ ଲାଗିଗଲା। ତାରପରେ ଭିଡ଼୍ ଭୁଡ଼ା ନାଇଁ ଥାଇ, ଭିଡ଼୍ ଥିଲେ ତ ଘଣ୍ଟେନୁ ବେଶୀ ଲାଗିଥିତା। ତାରପରେ ଆମେ ଯିମୁ OMP। ଦେଖୁନ୍, ବାଲ୍ଟା ବେଶୀ ନାଇଁ କାଟି, ବେଶୀ ବୋଇଲେ ବି ତଥାପି ବି 4 ଆଙ୍ଗୁଠି ଲେଖେ ହେନ୍ତା କଟା ହେଇଛେ। ତାରପରେ ଆମେ ଯିମୁ OMP। OMP ନୁ ଇଟା କରି କରି ତାରପରେ ଯିମୁ ଟାଉନ୍ ଭିତରକେ କାଁ କାଣା ଇଟା କରବାର୍ ଲାଗି। ବେଲେ ଭିଡ଼ିଓକେ ଆଗକେ ଦେଖୁନ୍, ଜାନବେ। ବେଲେ ଇ ମାନେ କି ଇ ରାସ୍ତାରେ ପଡ଼୍ସି ଏୟାରପୋର୍ଟ ବି ଅଛି, ହସ୍ପିଟାଲ ବି। ବେଲେ ଆମେ ଯେନ୍ ରାସ୍ତାରେ ଯାଉଛୁଁ, ସେଥିରେ ରାଇଟ୍ ସାଇଡ଼୍ରେ ମାନେ କି ଦେଖୁନ୍, ରାଇଟ୍ ସାଇଡ଼୍ରେ ଯେନ୍ ରାସ୍ତାଟା ଅଛି ଇ ସାଇଡ଼୍ରେ ଇଟା, ବେଲେ ସେ ସାଇଡ଼୍ରେ ମାନେ କି ହେ ରାସ୍ତାରେ ଅଛେ ଏୟାରପୋର୍ଟ। ଆଉ ଇଟା ଅଛେ ଗଭର୍ନମେଣ୍ଟ ହସ୍ପିଟାଲ ବି ଅଛି ସେ ରାସ୍ତାରେ। ବେଲେ ଆମେ ଯିମୁ ଇହାଦେ।
ଇ ଜାଗାକେ ଏଲେ ଖାଲି ନେପାଳୀ ମାନେ ବେଶୀ ଥିସନ୍ ନା?
ନେପାଳ ଏରିଆ ଏଇଟା।
ଏଟା ନେପାଳ ଏରିଆ ଏ।
ସେଠି ସେକେଣ୍ଡ ବି ଏଇଟା ଖାଲି ନେପାଳୀ। ଏଇଟା ଅଲଗା ଲୋକ ନି ରହନ୍ତ।
ଖାଲି ନେପାଳ ମାନେ।
ସବୁ ନେପାଳୀ। ଡେବ୍ରି ଭୁଜନି ଦୁଇଟା ଖାଲି ନେପାଳୀ କଲୋନୀ ଏଇଟା।
ନେପାଳୀ ମାନେ ଖାଲି ଅଛନ୍ ନାଇଁ? ଆଉ ଦିନେ ଯେନ୍ ଆଇଥିଲା, ସେ ପାର୍କ ଯେନ୍ ବନ୍ଦ ଥିଲା, କମ୍ ନେପାଳୀ ମାନେ ଥିଲେ।
ଦେଖୁନ୍, ଏଇଟା କଲେକ୍ଟର ଅଫିସ୍ ଅଛେ ଇ ସାଇଡ୍ କେ। ତାପରେ ଆର ସାଇଡ୍ କେ ଅଛେ ତାଙ୍କର ମାନେ କି କୋର୍ଟ ଅଛେ। ବେଲେ ଇ ରାସ୍ତାରେ ଯେଭେ ବି ଗଲେ ମୁଇଁ ଆପଣମାନଙ୍କୁ କୋର୍ଟ ଦେଖେଇ ନେସି। କେନ୍ତା ବେଲେ ତାମାନେ ହେନକେ ଆଏସନ୍ ଏଇଟା, ବେଲେ ହେଥିର୍ଲାଗି କୋର୍ଟ ବି ଦେଖେଇ ନେସି। ଟିକେ ଆଗକେ ଅଛି, ଚାଲୁନ୍ ମୁଇଁ ଦେଖେଇ ନଉଛେ ଆଗାଡ଼େ। ଦେଖୁନ୍, ଇନ ଅଛି କୋର୍ଟଟା। ଏଇଟା ସେ କୋର୍ଟ। ବେଲେ ଯେ ରହିବାର୍ ଲାଗି ବନ୍ଦ ଅଛି, ଗେଟ୍ ତାଲା ଦିଆ ହେଇଛେ। ଦେଖୁନ୍, ଇନ ବସ୍ ଷ୍ଟାଣ୍ଡ ଅଛେ। ଇ ଝାରସୁଗୁଡ଼ାର ବସ୍ ଷ୍ଟାଣ୍ଡ ଟିକେ ଦେଖିନେମି ଆପଣମାନଙ୍କୁ। ବସ୍ ଷ୍ଟାଣ୍ଡ ଟିକେ ଭିତରେ, ଟିକେ ବେଲେ ମାନେ କି ରୋଡ଼ର ଭିତରେ ଟିକେ ଅଛେ, ବେଶୀ ବି ଭିତରେ ନି, ରୋଡ଼ ନୁ ପୁରା ଦିଶୁଥିସି, ଲାଗିକରି ଅଛେ। ବାକି ସିଆଡ଼କେ ଇଟା ନାଇଁ ହୁଏ, ମାନେ କି ନାଇଁ ଦେଖେ। ନାଇଁ ଦେଖେ ବେଲେ ମୁଇଁ ଇ ସାଇଡ଼୍କେ ବସିଛେ, ସେ ସାଇଡ଼୍କେ ଅଛେ। ବେଲେ ସେଟା ନାଇଁ ଦେଖେ। ଇ ବସ୍ ମାନେ ଯେନୁ ବାହାରୁଛେ ଏଇଟା, ସେଟା ବସ୍ ଷ୍ଟାଣ୍ଡ। ବେଲେ ବସ୍ ଷ୍ଟାଣ୍ଡ ନୁ କିଛି ତ ହେନ୍ତା ଇଟା ନେବାର୍ ନାନ। ବେଲେ ଆମେ ଯାଇଥିଲୁ OMP, OMP ନୁ ଇଟା ମାନେ କି ସାଇଲା ପରେ ଇଟା ଯାଉଛୁ। ପହିଲା ବିଶାଲ ଢୁକମୁ ଲେଖେ ଲାଗୁଛେ। ବିଶାଲ ଘିନି ଘୁନା ସାଇଲା ତାର୍ ପରେ ଅଲଗା ନିକେ ଯିମୁ। ବେଲେ ଆଉ ଗୋଟେ ଜାଗା ଯିବାର ଅଛେ, ସେଟା ମୁଇଁ ଆପଣମାନଙ୍କୁ ଦେଖାମି କେନ୍ ଜାଗା ଏ ଆଉ କାଣା ଯେ। ସେନୁ ସାମାନ ଦେଖ୍ମି ଆଉ ଆପଣମାନଙ୍କୁ ବି ବତାମି କେନ୍ଟା କେତେ ଏଇଟା ଯେ। ତାରପରେ ଏଇଟା ରୋଡ଼ ନୁ ଦେଖୁନ୍, ଏଇଟା ଶୀତ ମାସ ଆସିଗଲାନ ବେଲେ କମ୍ବଲ ଆଉ ଏଇଟା ସ୍ୱେଟର, ଶାଲ୍ ସ୍ୱେଟର, ଇଟା ସେଟା ସବୁ, ଇଟା ମୁଜାମୁଜି ସବୁ ଇଟା ଲାଗଲାନ ଦୁକାନ ମାନେ, ଇଟା ଥଣ୍ଡା ଆସଲାନ ବୋଲିକରି। ତାରପରେ ଆମେ ବିଶାଲ ନୁ ନେ ଅଟକି ଦିତୁ, ବାକି ବେଶୀ ଇଟା ହେଇଯିବା, ଲେଟ୍ ହେବା ବୋଲି ନେ ଅଟକିଲୁ। ତାପରେ ଏଇଟା ଆଇଲୁ, ଇଟା ପ୍ଲାଷ୍ଟିକ୍ର ସାମାନ ଇନ ହୋଲସେଲର ଲେଖେ ଲାଗୁଛେ, ବାକି ସବୁ ସାମାନ ଇନ ରଖସନ୍। ଆଉ ଝାରସୁଗୁଡ଼ାର ସବୁ ଦୁକାନକେ ଇନୁ ସପ୍ଲାଏ ହେସି। ବେଲେ ସେ ଦୁକାନକେ ଆଇଲୁ। ଇଟା ବିଶାଲ ତ ହେନ୍ତା କିଛି ନି, ଖାଲି ମାନେ କି ଇଟା ଟିକେ ଟିକେ ନେବାର୍ ଥିଲା, ମାନେ କି
ବଡ଼ଟା ଗୋଟେ।
ଇଜି କେଁ କାଣା ହେନ୍ତାଟା, ମାନେ ଛୋଟିଆ ଛୋଟିଆ ସାମାନ ଟିକେ ନେବାର୍ ଥିଲା, ବାକି ନେ ଅଟକିନ ପଲେଇ ଆଇଲୁ। ତାରପରେ ଇନ ମୁଇଁ ପଟି ଗୁଟେ ନେମି ବୋଲି ବାଛିଲି, ଇଟା କରୁଥିଲି। ଆଉ ପ୍ଲାଷ୍ଟିକ୍ର ସବୁ ସାମାନ ଇନ ଅଛେ, ପ୍ଲାଷ୍ଟିକ୍ର ଯାଣା ଯାଣା ଥିସି ସବୁ ସାମାନ ଇନ ଅଛେ। ଆଉ ଏଇଟା କମ୍ ରେଟ୍ରେ ସବୁ ମିଲସି। ଆଉ ମୁଇଁ ଆପଣମାନଙ୍କୁ ଦେଖାମି ବି। ଆଉ ଇ ଟବ୍ ମାନେ ଦେଖୁନ୍, 100 150 ଲେଖା, ବହୁତ ଭଲ୍ ଥିଲା। ତାରପରେ ଆମେ ସେନୁ ବାହାରି କରି ପଲେଇ ଆଇଲୁ। ଆଉ ଏଇଟା ବାଇପାସ୍ରେ। ଅଲଗା ଭିଡ଼ିଓରେ ମୁଇଁ ଦେଖେଇନେମି କେଁ କେଁ ସାମାନ ଆନଲି କାଣା ଯେ, ଆଉ ସେ ଭିଡ଼ିଓକେ ୱେଟ୍ କରିଥିବେ, ଦେଖିବେ। ଆଉ ଏଇ ଭିଡ଼ିଓ ଥି ସବୁ କେନେ ଦେଇନ, ଫେର୍ ଦୁକାନେ କାଣା କାଣା କଲି ଯେ ସବୁ ଦେଖାମି ସେ ଭିଡ଼ିଓ ଥି।
କେନ୍ଟା?
ଏଇଟା।
ବେଶୀ ହେବା, ଆମର ଘର ନିକେ ନେବା।
ହୋମ୍ ଥିଏଟର୍ ଘିନବାର୍ ଲାଗି ଯାଇଥିଲୁ ଦୁକାନ। ଦେଖୁନ୍, ଗିଫ୍ଟ ମାନେ ଯେ ବେଶୀ ମାନେ କି ବେଶୀ ରେଟ୍ର ସାମାନ ଯିଏ ନଉଥିଲା, ସେ ତାକେ ଗିଫ୍ଟ ଗୁଟେ ଲେଖା ଦଉଥିଲେ ହେନ୍ତା ଏ। ବେଲେ ଇଟା ସ୍ତୁତି ହେନ ବ୍ୟାଟ୍ ନୁ, ଇ ବ୍ୟାଟ୍କେ ମୁଇଁ ଦେଖୁଥିଲି, ହେଟା ତାର୍ ଏଇଟା ପଚରାଲି ଯେ ମାନେ କି ଲାଖେ ଏନ୍ତା କେତେ ଗୁଟେ କହିଲେ, ଲାଖେ କେତେ ହଜାର କହିଲେ।
ଆଉ ହେଟା ଭଲ୍ ଲାଗୁଥିଲା ସେ ବେଡ୍ଟା। ତାରପରେ ଇଆଡ଼େ ଗୁଟେ ଦେଖେଇଥିଲେ, ସେଟା 10,000 ସ୍ୟାମସଙ୍ଗର କହୁଥିଲେ, ବାକି ଅଲଗା କମ୍ପାନୀର ସେଟା ଦେଖଉଛନ୍, ମାନେ କି ଟ୍ରାଏ କରୁଛନ୍ କେନ୍ତା ବାଜୁଛେ କାଣା ବୋଲିକରି। ଆଉ ଏଇଟା କଲୁ। ତାରପରେ ସବୁ ଦେଖିକରି ଫ୍ରିଜ୍ ମାନେ ବି ଦେଖୁନ୍, ପୁରା ଇଲେକ୍ଟ୍ରି ମାନେ କି ଇଲେକ୍ଟ୍ରିର ସାମାନ ସବୁ ଇନ ପ୍ରାୟ, ମାନେ କି ଫ୍ରିଜ୍, ଟିଭି ନୁ ନେଇକରି ସବୁ ଯାଣା ଜାଣା ଏଇଟା ଥିସି ସବୁ ଅଛେ। ତାରପରେ ଆମେ ଘର୍ ଯିମୁ।
ଏଖେନ୍ ଇଟା ଘର୍ ପହଞ୍ଚିଲୁ ଆଉ ଟାଇମ୍ ହେଲାନ 7:30 ହେଲାନ। ବେଲେ ନାସ୍ତା ନୁସ୍ତି ଟିକେ କରିନେସି, ତାରପରେ କାଣା ଆନିଛେ ମୁଇଁ ସେଟା ଦେଖାମି। ଏତ୍କି ବେଲେ ତ ମୁଇଁ ଦେଖେଇ ନାଇଁ ପାରଲି। ବେଲେ କାଁ ନାସ୍ତା ଯେ ଦେଖୁନ୍, ଘରେ ତ କିଛି ନାଇଁ ବନେଇ ଧରିକରି ଯାଇଛୁ।